ନମସ୍କାର, ଜୟ ଜଗନ୍ନାଥ। Welcome to my channel Learn with Rasmita. ଆଶା କରୁଛି ଆପଣମାନେ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜି ଆମେ ତୃତୀୟ ଶ୍ରେଣୀ ସ୍କଲାରସିପ୍ ପରୀକ୍ଷାର କିଛି ଗଣିତର ପ୍ରଶ୍ନପତ୍ର ଆଲୋଚନା କରିବା। ତ ଚାଲନ୍ତୁ ଆରମ୍ଭ କରିବା। କେଉଁଟି ପୂରଣବାଚକ ସଂଖ୍ୟା? ପିଲେ, 8, 25, 19 ସେମାନେ ହେଉଛନ୍ତି ସଂଖ୍ୟା, କିନ୍ତୁ ଦଶମ ହେଉଛି ଏକ ପୂରଣବାଚକ ସଂଖ୍ୟା। 50କୁ ପୂରଣବାଚକ ସଂଖ୍ୟା ରୂପରେ ଲେଖିଲେ କେତେ ହେବ? ଏହାର ସଠିକ୍ ଉତ୍ତର ହେଉଛି 50। ସପ୍ତାହର ପ୍ରଥମ ଦିନର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ରବିବାର। ଓଡ଼ିଆ ମାସର ପ୍ରଥମ ସ୍ଥାନରେ କେଉଁ ମାସ ରହିଛି? ଏହାର ସଠିକ୍ ଉତ୍ତର ହେଉଛି ବୈଶାଖ। ଅଷ୍ଟାଦଶର ପରବର୍ତ୍ତୀ ପୂରଣବାଚକ ସଂଖ୍ୟାଟି କିଏ? ପିଲା, ଅଷ୍ଟାଦଶ କହିଲେ 18, ତା ପୂରଣବାଚକ ସଂଖ୍ୟା ହେବ 19, ଯେଉଁଟାକି ଆମେ ଊନବିଂଶ ବୋଲି କହୁ। 100ର ପୂରଣବାଚକ ସଂଖ୍ୟାଟି କେତେ? 100ର ପୂରଣବାଚକ ସଂଖ୍ୟା ହେଉଛି ଶତତମ। ଅଷ୍ଟାଦଶକୁ ସଂକ୍ଷେପରେ ଲେଖିଲେ କିପରି ହେବ? ଅଷ୍ଟାଦଶକୁ ସଂକ୍ଷେପରେ 1800 ଲେଖାଯିବ। ଯେପରି ପିଲେ, 10କୁ ଆମେ ଦଶମ ପଢ଼ୁଛେ, ସେମିତି 20କୁ କିପରି ପଢ଼ିବା ନା ବିଂଶ। ଜାନୁଆରୀ ମାସ ବର୍ଷର କେତେତମ ମାସ? ଏହାର ସଠିକ୍ ଉତ୍ତର ହେଉଛି ପ୍ରଥମ ମାସ। ଏକାଦଶ କହିଲେ କେଉଁ ସଂଖ୍ୟାକୁ ବୁଝାଏ? ପିଲେ, ଏକାଦଶ କହିଲେ 11କୁ ବୁଝାଏ। 80ର ପୂରଣବାଚକ ସଂଖ୍ୟାଟି କେତେ? 80ର ପୂରଣବାଚକ ସଂଖ୍ୟା ହେଉଛି 80ତମ। ସପ୍ତାହର ଗୁରୁବାରଟି କେଉଁ ବାର ଅଟେ? ପ୍ରଥମ ବାରଟି ହେଲା ରବିବାର, ତ ଗୁରୁବାରଟା ହେବ କ'ଣ? ପଞ୍ଚମ ବାର। ବର୍ଷର ଶେଷ ସରି ଷଷ୍ଠ ଋତୁଟି କିଏ? ବର୍ଷର ଷଷ୍ଠ ଅର୍ଥ ଶେଷ ଋତୁ, ତ ଏହାର ସଠିକ୍ ଉତ୍ତର ହେବ ବସନ୍ତ ଋତୁ। ପଞ୍ଚ ଚତୁର୍ଥାଂଶ କହିଲେ କେତେ? ପିଲେ, ଚତୁର୍ଥାଂଶ କହିଲେ 40, ତ ପଞ୍ଚ ଚତୁର୍ଥାଂଶ କହିଲେ ହେଉଛି 45। 21ର ପୂରଣବାଚକ ସଂଖ୍ୟା କେତେ? ପିଲେ, 20କୁ କହନ୍ତି ବିଂଶ, ତ 21 ହେବ କେତେ? ଏକ ବିଂଶ। ଊନତ୍ରିଂଶ କେଉଁ ସଂଖ୍ୟାକୁ ବୁଝାଏ? ପିଲେ, ଊନତ୍ରିଂଶ ମାନେ ତ୍ରିଂଶ କହିଲେ 30, 30 ପୂର୍ବ ସଂଖ୍ୟା କେତେ ହେଲା? 29। ବୁଧବାର ସପ୍ତାହର କେଉଁ ଦିନ? ଏହାର ସଠିକ୍ ଉତ୍ତର ହେଉଛି ଚତୁର୍ଥ ଦିନ। ଚୈତ୍ର ବର୍ଷର କେଉଁ ମାସ? ଏହାର ସଠିକ୍ ଉତ୍ତର ହେଉଛି ଦ୍ୱାଦଶ ମାସ। ଇଂରାଜୀ ବର୍ଷର ଶେଷ ମାସ ପୂରଣବାଚକ ସଂଖ୍ୟା ଅନୁସାରେ କ'ଣ ହେବ? ସଠିକ୍ ଉତ୍ତର ହେବ ଦ୍ୱାଦଶ। ସପ୍ତାହର ପଞ୍ଚମ ବାର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଗୁରୁବାର। 18କୁ ପୂରଣବାଚକ ସଂଖ୍ୟା ଲେଖିଲେ କ'ଣ ହେବ? ଏହାର ସଠିକ୍ ଉତ୍ତର ହେଉଛି ଅଷ୍ଟାଦଶ। ନିମ୍ନୋକ୍ତ ମଧ୍ୟରେ ତ୍ରୟୋଦଶ ଗଣନା ସଂଖ୍ୟାଟି କିଏ? ପିଲେ, ତ୍ରୟୋଦଶ କହିଲେ 13 ସଂଖ୍ୟାକୁ ବୁଝାଏ। ତାପରେ ଦେଇଛି, ଅଗଷ୍ଟ ବର୍ଷର କେଉଁ ମାସ ଅଟେ? ପିଲେ, ଅଗଷ୍ଟ ହେଉଛି ବର୍ଷର କ'ଣ? ଅଷ୍ଟମ ମାସ। ତାପରେ ଦେଇଛି, ଇଂରାଜୀ ବର୍ଷର ଚତୁର୍ଥ ମାସ କିଏ? ପିଲେ, ଇଂରାଜୀ ମାସର ଚତୁର୍ଥ ମାସ କିଏ ହେଉଛି? ଏପ୍ରିଲ। ତାପରେ ଅଛି, ନିମ୍ନୋକ୍ତ ମଧ୍ୟରୁ ପଞ୍ଚଦଶ ଗଣନା ସଂଖ୍ୟାଟି କିଏ? ପିଲେ, ପଞ୍ଚଦଶ କହିଲେ କେତେ? 15କୁ ବୁଝାଏ। ନବତିତମ କେଉଁ ସଂଖ୍ୟାକୁ ବୁଝାଏ? ପିଲେ, ନବତିତମ କହିଲେ 90କୁ ବୁଝାଏ। ଊନବିଂଶ କେଉଁ ସଂଖ୍ୟାକୁ ବୁଝାଏ? ଊନବିଂଶ ହେଉଛି 19 ସଂଖ୍ୟାଟିକୁ ବୁଝାଇଥାଏ। ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? ଏହା ସଠିକ୍ ଉତ୍ତର ହେଉଛି 9 ଏବଂ ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି ହେଉଛି 1। ସେହିପରି ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି ହେଉଛି 10 ଏବଂ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 99। ଏବଂ ଏକ ଅଙ୍କ ବିଶିଷ୍ଟ 9ଟି ସଂଖ୍ୟା ଅଛି, ଦୁଇ ଅଙ୍କ ବିଶିଷ୍ଟ 90ଟି ସଂଖ୍ୟା ଅଛି ଏବଂ ତିନି ଅଙ୍କ ବିଶିଷ୍ଟ 900ଟି ସଂଖ୍ୟା ଅଛି। ସେବେ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି ହେଉଛି ପିଲେ 100, ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 999। 5ରେ କେତେ ଯୋଗ କଲେ ଯୋଗଫଳ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେବ? ପିଲେ, ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ ହେଲା? 9। ତାହେଲେ 5ରେ କେତେ ମିଶିଲେ 9 ହେବ? 4। ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା କେତେ? ପିଲେ, ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି 100, ତ ତାର ପରବର୍ତ୍ତୀ ସଂଖ୍ୟା ହେଉଛି 101। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନ୍ୟ ତିନୋଟି ଠାରୁ ବଡ଼? ଏହାର ସଠିକ୍ ଉତ୍ତର ହେଉଛି 321। 19ରୁ କେତେ ବିୟୋଗ କଲେ ବିୟୋଗଫଳ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେବ? ତ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା 9, 19ରୁ 9 ଗଲା କେତେ ହେଲା ନା ଉତ୍ତର 10। ତାପରେ ଦେଇଛି, ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ବେଶୀ? ପିଲେ, ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 9, ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି 10। ତ 9ଠୁ 10 କେତେ ବେଶୀ? 1 ବେଶୀ। ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ ଏକ ଅଧିକ ସଂଖ୍ୟାଟି କେତେ କିଏ? ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା 99, ତା ଦେହରେ 1 ମିଶାଇବା ତାହେଲେ କେତେ ହେବ ନା 100। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍? ପିଲା ଦେଖିଦିଅ, 13 ନମ୍ବର କଟା ହେଉଛି ଠିକ୍। 5ରେ 10 ମିଶିଲେ 15, 9ରେ 6 ମିଶିଲେ ହେଉଛି 15।
ତାପରେ ହେଉଛି କେଉଁଟି ଭୁଲ? ଏହାର ସଠିକ୍ ଉତ୍ତର ହେଉଛି ଗ, 171 ଠାରୁ 117 ବଡ଼ ଦେଇଛି, ଏଇଟା ଭୁଲ ଅଛି। 208କୁ ବ୍ୟବହାର କରି ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। କ୍ଷୁଦ୍ରତମ ସଂଖ୍ୟା କଲାବେଳେ ସବୁବେଳେ ଛୋଟରୁ ବଡ଼ କ୍ରମ ଲେଖିବା। ତ 208, 208। ଯଦି ବୃହତ୍ତମ ସଂଖ୍ୟା ପଚାରିଥାନ୍ତା ପିଲେ, ହେଇଥାନ୍ତା 820 ବା 820। ନିମ୍ନୋକ୍ତ ମଧ୍ୟରେ କ୍ଷୁଦ୍ରତମ ସଂଖ୍ୟାଟି କିଏ? ଏହାର ସଠିକ୍ ଉତ୍ତର ହେଉଛି 237। ନିମ୍ନୋକ୍ତ ମଧ୍ୟରେ ବୃହତ୍ତମ ସଂଖ୍ୟାଟି କିଏ? ଏହାର ସଠିକ୍ ଉତ୍ତର ହେଉଛି 753। 315, 153, 135, ସାନରୁ ବଡ଼ କ୍ରମ ଲେଖିବେ ପିଲେ। ସାନରୁ ବଡ଼ କ୍ରମ ଲେଖିଲେ ଆସିବ 135, ତାପରେ 153, ତାପରେ ଆସିବ 315। ଅଙ୍କମାନଙ୍କ ମଧ୍ୟରେ ବଡ଼ କିଏ ପିଲେ? ଅଙ୍କ ହେଉଛି ଆମର 10ଟି, କିନ୍ତୁ ସବୁଠୁ ବଡ଼ ଅଙ୍କଟି ହେଉଛି 9। ଅଧା କ୍ରମରେ ଲେଖିଲେ କେଉଁଠୁ ପ୍ରଥମ ଲେଖାଯାଏ? ଅଧା କ୍ରମ କଲେ ସବୁଠୁ ପ୍ରଥମ ବଡ଼ ସଂଖ୍ୟାଟା ଲେଖାଯିବ, ଯେଉଁଟାକି ଆମର 642। ଉର୍ଦ୍ଧ୍ୱ କ୍ରମରେ ଲେଖିଲେ କେଉଁ ସଂଖ୍ୟାଟି ପ୍ରଥମ ଲେଖାଯିବ? ଉର୍ଦ୍ଧ୍ୱ କ୍ରମ ଲେଖିଲେ ପ୍ରଥମେ ସାନ ସଂଖ୍ୟାଟି ଲେଖିବ। ଏଇ ଯେଉଁ ଚାରିଟା ସଂଖ୍ୟା ଭିତରେ 123 ହେଉଛି ସବୁଠୁ ସାନ ସଂଖ୍ୟା। ନିମ୍ନ ସଂଖ୍ୟା ଗୁଡ଼ିକ ମଧ୍ୟରେ କେଉଁଟି କ୍ଷୁଦ୍ରତମ? ଦେଖିଲେ ଚାରିଟା ସଂଖ୍ୟା ରହିଛି, ତା ମଧ୍ୟରେ ସବୁଠୁ ଛୋଟଟା ହେଉଛି କି 234। ଦୁଇଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ମଧ୍ୟରେ ବଡ଼ ସାନ ସଂଖ୍ୟା ତୁଳନା କଲେ ପ୍ରଥମେ କେଉଁ ଘର ଅଙ୍କକୁ ତୁଳନା କରାଯାଏ? ଏହା ସଠିକ୍ ଉତ୍ତର ହେଉଛି ସବୁବେଳେ ବାଁ ପଟ ଅଙ୍କକୁ ତୁଳନା କରିବା। ବାଁ ପଟେ କିଏ ଥାଏ ନା ଶତକ ସ୍ଥାନର ଅଙ୍କଟା ଥାଏ। ଏହାର ନେକ୍ସଟ କ୍ୱେଶ୍ଚିନ୍ ହେଉଛି ନିମ୍ନ ସଂଖ୍ୟା ଗୋଟେ ବୃହତ୍ତମ କିଏ? 756, 765, 657, 675। ତାଙ୍କ ଭିତରେ ସବୁଠୁ ବଡ଼ ହେଉଛି କିଏ ନା 765। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍? ବୋଲେ 30 ଯୁକ୍ତ 8 ଦେଇଛି, ତାମାନେ 38। 8 10 3 ଅଙ୍କ କଲେ କେତେ? 83। ତ ଏଇଟା ହେଉଛି ଠିକ୍। ତା ପରବର୍ତ୍ତୀ ପ୍ରଶ୍ନ, ଦୁଇଟି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ମଧ୍ୟ ତୁଳନା କଲାବେଳେ ପ୍ରଥମେ କେଉଁ ଘର ଅଙ୍କ ତୁଳନା କରାଯାଉଛି? ଏହାର ସଠିକ୍ ଉତ୍ତର ହେଉଛି ଦଶକ ଘର। 1, 2, 3କୁ ଥରେ ବ୍ୟବହାର କରି ସବୁଠୁ ବୃହତ୍ତମ ସଂଖ୍ୟାରେ କେତେ ହେବ ନା 321। କେଉଁଟିକୁ ଅଙ୍କରେ ଲେଖିଲେ ବୃହତ୍ତମ ସଂଖ୍ୟା ହେବ? ଏହାର ସଠିକ୍ ଉତ୍ତର ଦେଇଛି ଆମର 620। ପିଲାମାନେ, ଆଜି ପାଇଁ ଭିଡ଼ିଓଟି ଏତିକି ଥିଲା। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବ ନାହିଁ। ରହୁଛି, ଜୟ ଜଗନ୍ନାଥ।